ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ସବୁବେଳେ ରୁହନ୍ତୁ। ସେମାନେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲ, ଆଜିର ୱେଦର କ'ଣ କେମିତି ଅଛି ଦେଖିଦେବା, ତାପରେ କଥା ହେବା। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 8ଟା ବାଜିବାକୁ 5 ମିନିଟ୍ ବାକି। ମୁଁ ଆଜି ସକାଳ 6ଟାରୁ ଉଠିଲିଣି। ଭାବୁଥିଲି ସକାଳ 6ରୁ କିଛି ବ୍ଲଗ୍ କରି ଆପଣମାନଙ୍କୁ କିଛି ମର୍ଣ୍ଣିଂର ଭ୍ୟୁ କିଛି ଦେଖେଇଥାନ୍ତି, କିନ୍ତୁ କ'ଣ କରିବା, ଶୀତ ଦିନ, ପୁଣି ନିଦ ଭାଙ୍ଗିଗଲା 6ଟାରୁ। ପୁଣି ଶୋଇଲି, ପୁଣି ଉଠିଲି, ପୁଣି ଶୋଇଲି, ଉଠିଲି। ବର୍ତ୍ତମାନ ପାଇଁ ବ୍ଲଗ୍ ଷ୍ଟାର୍ଟ ହେଲା। ଭାବି ହଁ, 8ଟା ବାଜିବାକୁ 5 ମିନିଟ୍ ବାକି। ୱେଦର ଏମିତି କିଛି ଅଛି, ଦେଖ ସକାଳର ଖରା। ମମି ତାର ସକାଳୁ ସକାଳୁ ଶୁଖୁଆ ଶୁଖେଇ ଦେଇଛି। ସାଙ୍ଗମାନେ, ବ୍ଲଗ୍ କାହିଁ ଆସିପାରୁନଥିଲା ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। 4-5 ଦିନ ହେଲା ବ୍ଲଗ୍ ଆସିପାରୁନି, ଠିକ୍ ଟାଇମ୍ରେ ଭିଡ଼ିଓ ବି ଅପଲୋଡ଼ ହେଇପାରୁନି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଆପଣମାନେ ଭାବୁଥିବେ କ'ଣ ହେଇଛି। ମେସେଜ ବି ମୋତେ ଆସୁଛି ଇନଷ୍ଟାରେ କି ଭାଇ, ବ୍ଲଗ୍ କାହିଁ ପଡ଼ୁନି, ବ୍ଲଗ୍ କ'ଣ ପାଇଁ ଆସୁନି। କହିଦେବାକୁ ଚାହେଁ ଆପଣମାନଙ୍କୁ ବି, ଘରେ ଗୋଟିଏ ପୁଅ ହେଲେ କେଉଁ ଟାଇପ୍ର ଟେନସନ୍ ସେଇଟା ଆପଣମାନେ ବୁଝିପାରୁଥିବେ। ତ ଏବେ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଏତେ ଭଲ ନାହିଁ, ସେଥିପାଇଁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରୁନି କି ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିପାରୁନି। ସେଥିପାଇଁ ମୁଁ ଦୁଃଖିତ ଆପଣମାନଙ୍କ ପାଖରେ। କାରଣ ମୋ ଚ୍ୟାନେଲ୍ ନା ଜିତୁ ଏଣ୍ଟରଟେନମେଣ୍ଟ, କିନ୍ତୁ ମୁଁ ସେଇ ଟାଇପ୍ର ଖୋରାକି ମୁଁ ଆପଣମାନଙ୍କୁ ଦେଇପାରୁନି। କ'ଣ କରିବା, ବହୁତ ଟେନସନ୍ ଭିତରେ ଲାଇଫ୍ଟା ବଞ୍ଚିବାକୁ ପଡ଼ୁଛି ଆଜ୍ଞା। ମାନେ ଘରର ସମସ୍ୟା ଟିକେ ଏବେ ଭଲ ନାହିଁ, ଯେହେତୁ ବାପାଙ୍କର ଦେହ ଟିକେ ଖରାପ ରହୁଛି। ଶୀତ ଦିନ ଏକରେ ବାପାଙ୍କର ଟିକେ ଦେହ ଖରାପ, ମେଡ଼ିକାଲ ବଗେରା ଏମିତି ନେବାକୁ ପଡ଼ୁଛି। ସେଥିପାଇଁ ଟେନସନ୍ ପୁରା ଅଲଗା ଟାଇପ୍ର ଟେନସନ୍, କ'ଣ କହିବି ମାନେ। ସେଥିପାଇଁ କଣ୍ଟିନ୍ୟୁ ମୁଁ ବ୍ଲଗ୍ କରିପାରୁନି କି ଆପଣମାନଙ୍କୁ ସେ ଖୋରାକିଟା ମୁଁ ଦେଇପାରୁନି। ତ ସେଥିପାଇଁ ସରି ଆଉ ଥରେ ଆପଣମାନଙ୍କୁ। ତ ଆଜି ଟ୍ରାଏ କରୁଛୁ ଗୋଟେ ଖୁନଖାର ଲୋକେସନ୍ ଗୋଟେ ଯିବା ପାଇଁ। ଆମର କାଲି ପ୍ଲାନ୍ ହେଇଥିଲା ଯିବା ପାଇଁ। ଯେହେତୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ, ତ ପ୍ରଥମ ଥର ଆମ ଗାଁରେ ବର୍ତ୍ତମାନ ପାଇଁ ଡ୍ରାମା ହେଉଛି ଏଇ ବର୍ଷ। ତ ଡ୍ରାମାରେ ମୁଁ ବି କିଛି ଆଂଶିକ ସେଥିରେ ଅଛି, ମାନେ ଗୋଟେ ପାର୍ଟ ମିଳିଛି ମୋତେ। ତ ସେଥିପାଇଁ କାଲି ଥିଲା ବହି ପୂଜା ଥିଲା, ତ ସେଥିପାଇଁ ଟିକେ ବ୍ୟସ୍ତତା ଆମ ଭିତରେ ଆଉ ଯାଇ ହେଲାନି ଲୋକେସନ୍। ତ ଆଜି କିଛି କାମ ନାହିଁ, ଆଜି ହେଲା ସୋମବାର। ତ ଆଜି ଆମେ ଟ୍ରାଏ କରୁଛୁ ଗୋଟେ ଖୁନଖାର ଲୋକେସନ୍ ଯିବା ପାଇଁ। ତ ଅଲଗା ଟାଇପ୍ର ଲୋକେସନ୍ଟା ଅଛି, ବିଶ୍ୱାସ କରନ୍ତୁ, ପୁରା ପଛ ଫାଟିଯିବ, ମାନେ ଏଇ ଟାଇପ୍ର ଗୋଟେ ଲୋକେସନ୍। ମାନେ ସେଠି ଅଲରେଡ଼ି ଅଲଗା ଟାଇପ୍ର ସ୍ପିରିଟ୍ ମ୍ୟାନ୍ ଅଛନ୍ତି ସେ ଜଙ୍ଗଲ ଭିତରେ। ହେଲା, ଗୋଟେ ଜଙ୍ଗଲ ଯାଉଛୁ। ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ, ଆପଣମାନେ ଭାବି ନିଅନ୍ତୁ ଗୋଟେ ଜଙ୍ଗଲ ଚ୍ୟାଲେଞ୍ଜ। 10-12 ଜଣ ସେଇଠିକାର ଲୋକାଲ ପିଲା ଆମକୁ ପୁରା ଜିଦ୍ଦିବାଦ ଲାଗିଛି ଯେ ଏତେ ଘୋଷ୍ଟ ବ୍ଲଗ୍ କରୁଛ, ତ ଆମେ ତ ତମ ଜଙ୍ଗଲ ଭିଡ଼ିଓ ଦେଖିଛୁ, କିନ୍ତୁ ଏଇ ଜଙ୍ଗଲରେ ଗୋଟେ ଘୋଷ୍ଟ ବ୍ଲଗ୍ କରିକି ଦେଖେଇ ଦିଅ, ଆମେ ମାନିବୁ ଯେ ତମ ଟିମ୍ ପିଲା ଠିକ୍ ଠାକ୍ ଅଛନ୍ତି ଆଉ ତମର ସାହସ ଅଛି। ସେଥିପାଇଁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ସେ ଜଙ୍ଗଲକୁ ଆଜି ଆମେ ଯାଉଛୁ। ଠିକ୍ 10ଟା 10:30ରେ କ୍ୟାମେରା ଅନ୍ କରିବୁ। ତ କ'ଣ ନାହିଁ କ'ଣ ଘଟିବ ସେଇଟା ତ ଆପଣ ବ୍ଲଗ୍ରେ ଦେଖିଦେବେ। ତ ତା ପଛରେ ଚଙ୍ଗୁ ଭାଇଟି ଦେଖିଦେବା। ଚଙ୍ଗୁ ଭାଇକି ମୁଁ 3 ଦିନ ହେଲା ଖାଇବାକୁ ଦେଇନି, ଭାରି ଦୁଃଖର ବିଷୟ। ମୁଁ ଘରେ ନଥିଲି, ମେଡ଼ିକାଲ ପଳେଇଥିଲି। ତ କାଲି ରାତିରେ ଆସି ମେଡ଼ିକାଲରୁ ଆସି ଘରେ ପହଞ୍ଚିଲି। ତ ଟିକେ ଚଙ୍ଗୁ ଭାଇ ଦେଖିଦେବା, ତାକୁ ଖାଇବାକୁ ଟିକେ ଦେଇଦେବା, ତାପରେ କଥା ହେବା। ଆରେ ଭାଇ, ଚାଲିଗଲା ନା କ'ଣ? ହେ ଚଙ୍ଗୁ, ହେଇ ବା, ଆରେ ଭାଇ, ଆରେ ଭାଇ, ମୁଁ ପୁରା ଡରିଗଲି ଟୋଟାଲି। ହେଇ, ଏଇଠିକା, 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 ଏଇଠିକା। ଭାଇରେ, ମୁଁ ପୁରା ଡରିଗଲି ଟୋଟାଲି। ମୁଁ ଶଳା ଚାଲିଗଲା ବୋଧେ। ତୁ ଏମିତି କ'ଣ ହଉଛୁ? ଆଁ ହେଇ ଅଭଦ୍ର, ର ଖାଲି ବ୍ଲଗ୍ଟା ଏଣ୍ଡ କରିଦିଅ, ତ ମୁଁ ଖାଇବାକୁ ଦଉଛି। ହେଲା, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁକି, ଭାସ୍କର ବାଲା ଏତେ ଝାଟିଆ, ମାନେ ଆପଣ ବିଲିଭ୍ କରିବେନି। ପୂର୍ବ ଘୋଷ୍ଟ ବ୍ଲଗ୍ ଆପଣ ଦେଖିଦେଇଥିବେ, ଯେଉଁ ରାମଚଣ୍ଡୀଙ୍କ ପୀଠ ପାଖରେ ଯେଉଁ ପ୍ୟାଲେସ୍, ପ୍ୟାଲେସ୍ ତ ନୁହଁ ମ, କ'ଣ ନିବାସ, ପାନ୍ଥ ନିବାସ ଯେଉଁ ଯାଇଥିଲୁ, ହେଲା, ବିଶ୍ୱାସ କର, ଆମକୁ 1% କିଛି ଫିଲ୍ ହେଲାନି, ମାନେ ସେମିତି ମେଜର ଫିଲ୍ କିଛି ହେଲାନି। କିନ୍ତୁ ଭାସ୍କର ବାଲା, ମାନେ ବିଶ୍ୱାସ କରନ୍ତୁ, ଯୋଉ ଟାଇପ୍ର ସେ ପ୍ରେଜେଣ୍ଟ କରେଇଥିଲେ କି ଭାଇ, କାଚ ଝୁଣଝୁଣ ଏ। କିନ୍ତୁ ଏଇଟା ସତ କଥା, ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ ସେ ଘର ଭିତରକୁ, ଆମକୁ ଗୋଟେ କାଚର ଆବାଜ ଗୋଟେ ଆସିଥିଲା, ମାନେ ଗୋଟେ କାଚ ପଡ଼ିକି ତୁଟିବାର ଯୋଉ ସାଉଣ୍ଡଟା, ତ ସେଇଟା ଆମକୁ ଗୋଟେ ଆସିଥିଲା। ତାପରେ ଗୋଟେ ପାରା ଗୋଟେ ଥିଲା, ସେ ତାଜା ଉପରେ ଗୋଟେ ପାରା ବସିଥିଲା। ସେ ଫଟୋ ଫଟୋ ପୁରା ସଡନ୍ ହେଲା, ଆମେ ଜାଣିନଥିଲୁ ପାରା ଥିଲା ବୋଲି। ସେଇଠି ଟିକେ ବାସ୍ ଆମେ ଚମକି ପଡ଼ିଥିଲୁ। ତ ସେମିତି ମେଜର କିଛି ଆମକୁ ଲାଗିଲାନି। ଭାସ୍କର ଯୋଉ ଟାଇପ୍ର ମାନେ ପ୍ରେଜେଣ୍ଟ ସେଠି କରିଥିଲା ଯେ ଭାଇ, ସେଠି ରହି ହଉନି, ରଖେଇ ଦଉନି, ଇଏ ହଉନି, ସେ ମାଉସୀ ବି ଡରି ଯାଇଛନ୍ତି ପୁରା ଅଲଗା ଟାଇପ୍ର ହେଲା। ତ ଏମିତି କିନ୍ତୁ କଷ୍ଟର ଫଳ କିନ୍ତୁ ମିଳିଲାନି, ଏଇଟା ସତ କଥା। ଯୋଉ ଶୀତ ଦିନ ଆମେ କାନ୍ଦି ବୋବେଇକିରି ଯାଇଥିଲୁ ସେ ଜାଗା, ଫେରିଲା ବେଳକୁ ରାତି ପାଇଗଲା ହେଲା। ବ୍ଲଗ୍ ଏଣ୍ଡ କରିଥିଲୁ 3ଟା ନା 3:30ରେ ବ୍ଲଗ୍ ଏଣ୍ଡ କଲୁ। ତାପରେ ଘରକୁ ଫେରିଲା ବେଳକୁ ପୁରା ରାତି ପାଇଲାଣି, କାରଣ ଯେହେତୁ ସେଇଟା ଦୂର, ବହୁତ ଦୂର ଥିଲା ଆଉ ଗୋଟେ ଗାଉଁଲି ଏରିଆ। ଆଉ ଗୋଟେ ଜିନିଷ ଆପଣମାନେ ଏଇଟା ବୁଝିପାରିବେନି, ଆମକୁ ଆକ୍ଚୁଆଲି କେତେ କଷ୍ଟ ହେଇଥିଲା ହେଲା। ବିଶ୍ୱାସ କରନ୍ତୁ, ସେ ଲୋକେସନ୍ ଆମେ ପହଞ୍ଚିଲା ପରେ ଆମେ ପ୍ରପର ସେ ଜାଗା ପାଇଲୁନି। ଗୁଗଲ ମ୍ୟାପ୍ରେ ଶୋ କରୁଛି ଯେ ଏଇଠି, କିନ୍ତୁ ସେ ଯୋଉ ପାନ୍ଥ ନିବାସ ଯୋଉଟା, ତ ସେଇଟା ଜଣଙ୍କ ଘରକୁ ପୁରା ଆଟାଚ୍ ହେଇଛି। ସେଇଟା ଆମେ ପୁରା କନଫ୍ୟୁଜ ପଡ଼ିଗଲେ। ଆମେ ଭାବିଲୁ କି ହଁ, ଗୋଟେ ଅଲଗା ଗୋଟେ ଲୋକେସନ୍ ହେଇଥିବ, ଗୋଟେ ଜଙ୍ଗଲ ଏରିଆ ଥିବ, ଜଙ୍ଗଲ ପାଖରେ ସେ ଲୋକେସନଟା ଥିବ, ଆମେ ଏଇଆ ଭାବିଲୁ। କିନ୍ତୁ ଜଣଙ୍କ ଘରକୁ, ସେ ମାଉସୀଙ୍କ ଘରକୁ ସେ ନିବାସଟା ଲାଗିଛି। ସେ ମାଉସୀଙ୍କର ଗୋଟେ ଝୁମ୍ପୁଡ଼ି ଘର, ମାଟି ଘର, ହଁ, ମାଟି ଝୁମ୍ପୁଡ଼ି ଘର ଏମିତି ଥିଲା ଲୋକେସନ୍। ଆମେ ଖୋଜି ଖୋଜି ଟୋଟାଲି ପାଇଲୁ ନାହିଁ। ମୂଳା ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏପଟେ ସବୁ ଯେତିକି ପନିପରିବା ସବୁ ଲାଗିଥିଲା, ଏ ଟମାଟୋ ଗଛ ହେଲା, ଝୁଡ଼ଙ୍ଗ, ବଟବଟି, ବୁଦା ବିନ୍ ଏଗୁଡ଼ା ସବୁ ଲାଗିଛି ବାଡ଼ିରେ ସବୁ। ଜୟ ଜଗନ୍ନାଥ ପ୍ରଭୁ, ସବୁ ଦେବାଦେବୀ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଖୁସିରେ ରଖ ପ୍ରଭୁ। ଜୟ ଜଗନ୍ନାଥ। ଗୋଟେ ଇଏ ଗଛ ଗୁଡ଼ା କେଉଁ ଟାଇପ୍ର ଉଠିଲାଣି ଦେଖୁଛ? କାକର ପଡ଼ିଯାଉଛି, ପୁରା ଭିଜି ଭିଜି ପୁରା ବଡ଼ ବଡ଼ ପୁରା ହେଇଗଲାଣି ପୁରା, ଦେଖୁଛ? ସକାଳୁ ସକାଳୁ ମମି ତାର ଶୁଖୁଆ ଶୁଖେଇ ଦେଇଗଲାଣି। ପୁଣି ଆଜି ସୋମବାର, ହେ ପ୍ରଭୁ କ୍ଷମା କର। ଥାଅ, ଅପେକ୍ଷା କରିକି ଥାଅ। ଘୋଷ୍ଟ ବ୍ଲଗ୍ ଆମେ ବହୁତ ଶୀଘ୍ର ନେଇ ଆସିବୁ। ଯେହେତୁ ଟିକେ ପୂର୍ବରୁ ଯେମିତି ଆପଣମାନଙ୍କୁ କହୁଥିଲି ଯେ ଗୋଟେ ମେଡ଼ିକାଲ ପ୍ରୋବ୍ଲେମରେ ମୁଁ ଅଲରେଡ଼ି ଫସି ଯାଇଥିଲି, ବାପାଙ୍କ ଦେହ ଖରାପ, ଆସି ସାରିଲେଣି। ଆଜି ଯିବା ଲୋକେସନ୍, କ'ଣ ଘଟିବ କ'ଣ ନାହିଁ ଜଣାପଡ଼ିବ। ଅଲଗା ଟାଇପ୍ର ତ ପୁରା ଶୀତ ହେଉଛି, ମାନେ ବିଶ୍ୱାସ କରନ୍ତୁ, ଆକ୍ଚୁଆଲି ଆପଣଙ୍କ ଭିତରେ ଯଦି ମଣିଷ ତ ଥିବ ଜାଣିପାରୁଥିବେ, ଯେଉଁ ଟାଇପ୍ର ଶୀତ ହେଉଛି, ମାନେ ଘରୁ ବାହାରିବା ମୁସ୍କିଲ। ତ ଚିନ୍ତା କରନ୍ତୁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଟିକେ, ବେଶୀ ତ କହୁନି, କାରଣ କିଛି କିଛି ଅଛନ୍ତି ଭାଇ ଆମ ବ୍ଲଗ୍ ତାଙ୍କୁ ପସନ୍ଦ ନୁହଁ, ଭଲ ଲାଗେନି ସେମାନଙ୍କୁ ହେଲା। ଏଣ୍ଟରଟେନମେଣ୍ଟ ନିହାତି ଆପଣମାନଙ୍କୁ କରେଇବି, ସେ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ଯାହା ବି ଯେତେ କଷ୍ଟ ବାଧା ବିଘ୍ନ ଯାହା ବି ହଉ, ମୁଁ ଯେ ଯାଇ ଦୁନିଆରେ ଅଛି, ନିହାତି ଆପଣମାନଙ୍କୁ 5 ଦିନରେ ପଛେ ଗୋଟେ ଗୋଟେ ଭିଡ଼ିଓ ହଉ, ମୁଁ ନିହାତି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରୁଛି ଆଉ କରି ଚାଲିବି ମଧ୍ୟ। ଏଇଟା କଣ୍ଟିନ୍ୟୁ ରହିବ ଯେ ପର୍ଯ୍ୟନ୍ତ ଦୁନିଆରେ ମୁଁ ବଞ୍ଚିକି ଅଛି, ଯେ ପର୍ଯ୍ୟନ୍ତ ମୁଁ ଅଛି ହେଲା। ତ ଆଜି ଯାଉଛି ଗୋଟେ ଖୁନଖା ଲୋକେସନ୍, ଆପଣମାନେ ନିହାତି ବ୍ଲଗ୍ରେ ଜାଣିବେ ଅଧିକାଟା। ମୋ ରୁମ୍ର ହାଲତ ଦେଖ କ'ଣ ହେଇ ପଡ଼ିଛି, ବୁଝୁଛ? ବାପା ଜୟ ଜଗନ୍ନାଥ, ଇଏ ତାଙ୍କର ଅଛନ୍ତି। ଆଜିର ଘୋଷ୍ଟ ବ୍ଲଗ୍ ଭାବି ନିଅନ୍ତୁ, ଯେଉଁ ଲୋକେସନ୍ ଆଜି ଯିବୁ, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଭିଡ଼ିଓ ଗୋଟେ ହେବାକୁ ଯାଉଛି। ଯେଉଁ ଟାଇପ୍ର ସେ ଆମକୁ ଚ୍ୟାଲେଞ୍ଜ କରୁଛନ୍ତି, ତ ମୋତେ ଲାଗୁଛି ଗୋଟେ ଅଲଗା ଭୟଙ୍କର ଲୋକେସନ୍ ଗୋଟେ ହେଇଥିବ, କାରଣ ଜଙ୍ଗଲଟା ଯେହେତୁ ହେଇଥିବ। କାରଣ ସେ ଲୋକଙ୍କ କହିବା କଥା ଯେ ଯେଉଁମାନେ ସବୁ ମଇଁଷି ରଖନ୍ତି ଗୋପାଳମାନେ, ତ ଯେହେତୁ ଜଙ୍ଗଲ, ସେମାନେ ମଇଁଷି ସେଇଠି ନେଇକିରି ରଖନ୍ତି। ସେମାନେ ବହୁତ ଜିନିଷ ଦେଖିଛନ୍ତି ସେ ଜଙ୍ଗଲରେ ହେଲା, ଟିକେ ନୁହଁ। ବ୍ଲଗ୍ କଲା ଟାଇମ୍ରେ ଗାଡ଼ି ବଗେରା ଏମିତି। ଚାଲ, ବ୍ଲଗ୍ଟା ଡିଷ୍ଟର୍ବ କରୁଛ ତମେ, ଚାଲ। ଦେଖିଛନ୍ତି କି ସେଠି କିଏ ଗୋଟେ ଗଛ ଉପରେ ବସିକି କାନ୍ଦିବା, ମାନେ ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଲୋକ କହିଲା ମୋ ରୁମ ମୂଳ ଟାଙ୍କୁଡ଼ି ଉଠିଲା। ମାନେ ଗୋଟେ ମାଙ୍କଡ଼ ଟାଇପ୍ର କିଏ ଗୋଟେ ଗଛରେ ବସିଥିଲା, ପୁରା ବଡ଼ ମାଙ୍କଡ଼ଟେ ହେଲା। କିନ୍ତୁ ସେ ତାକୁ ଦେଖୁଛନ୍ତି ବସିଛି, କିନ୍ତୁ ତାଙ୍କ ଆଖି ଆଗରେ ସେ ପୁରା ଶୂନ୍ୟ ହେଇଗଲା, ତାକୁ ପାଇଲେନି ଆଉ। ପୁରା ଗାଁରେ ଡକାଡକି ହେଇ ପୁରା ବାଡ଼ି ଠେଙ୍ଗା ଫେଙ୍ଗା ନେଇ ଯାଇଥିଲେ, ଖୋଜିଲେ ପାଇଲେନି। ଆଉ ତାକୁ କ'ଣ କୁହନ୍ତି, ମାଙ୍କଡ଼ା ନା କ'ଣ ଏମିତି ଗୋଟେ କ'ଣ କୁହନ୍ତି ତାକୁ। ସେ ଆସି ଏବେ ତାଙ୍କ ଗାଁରେ ବି ପଶୁଛି, ଅଲରେଡ଼ି ଗାଁରେ ପଶୁଛି। ଯଦି ଆପଣମାନେ କହିବେ ତାର ପ୍ରୁଫ୍ ବି ମୁଁ ଦେଇପାରିବି, ଏଇଟା ନୋ ପ୍ରୋବ୍ଲେମ୍। ମାନେ ବଡ଼ ମାଙ୍କଡ଼ଟେ, ସେ ପୁରା ଗାଁରେ ରାତିରେ ଆସି ପଶି, ମାନେ କାହା ଝରକା ଫରକା ଏମିତି ଆସି ମୁହଁ ଟେକି ସେଇ ଜଙ୍ଗଲକୁ, ଜଙ୍ଗଲରେ ରହୁଛି, ସେଇ ଜଙ୍ଗଲରୁ ଆସୁଛି ଗାଁକୁ।
ପୁଣି ସେ ଗାଁରୁ ଜଙ୍ଗଲକୁ ଯାଉଛି, ଏମିତି ଅପଡାଉନ୍ ହେଉଛି। ତ କେତେ ଦୂର ସତ, କେତେ ଦୂର ମିଛ, ନିହାତି ଆଜିର ବ୍ଲଗ୍ରେ ଜଣା ପଡ଼ିଯିବ, ମାନେ ଆଜିର ନାଇଟ୍ ବ୍ଲଗ୍ରେ, ଯେହେତୁ ଆମେ ସେ ଲୋକେସନ୍ ଯାଉଛୁ। କିନ୍ତୁ ଭଗବାନଙ୍କୁ ପ୍ରେ କରନ୍ତୁ, ଭଲରେ ଭଲରେ ଆମେ ଯାଇ ଭଲରେ ଭଲରେ ଫେରି ପଳେଇ ଆସୁ। ଏଇଟା ଆପଣମାନଙ୍କର ବ୍ଲେସିଂ, ଭଲ ପାଇବା ସବୁବେଳେ ଦରକାର। କ'ଣ କରିବା, ଏମିତି ବ୍ଲଗ୍ କଣ୍ଟିନ୍ୟୁ ମୁଁ କରିପାରୁନି, ଆଉ ଥରେ ବି ଦୁଃଖିତ ମୁଁ ଆପଣମାନଙ୍କ ପାଖରେ। ଯେତିକି ପାରିବି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି, ନୋ ଟେନସନ୍। ତ ଅପେକ୍ଷା କରନ୍ତୁ ଘୋଷ୍ଟ ବ୍ଲଗ୍କୁ, କ'ଣ କେମିତି ହେବ ତ ଆମେ ଜାଣିନୁ। ଆମେ ଆମର ସବୁବେଳେ ବେଷ୍ଟ ଦେବା ପାଇଁ ଟ୍ରାଏ କରୁ, ଆଉ ଯେଉଁଟା ରିଆଲିଟି, ଆମେ ସବୁବେଳେ ରିଆଲିଟି ଆମକୁ ବହୁତ ପସନ୍ଦ ଥାଏ। ଆମେ ସବୁବେଳେ ବି ଆପଣଙ୍କ ସାମ୍ନାରେ ରିଆଲିଟି ହିଁ ପ୍ରେଜେଣ୍ଟ କରିଛୁ, not a fake. ଯେଉଁମାନେ ବି ଫେକ୍ କହୁଛୁ, ମୁଁ ଆଜ୍ଞା କିଛି କରିପାରିବିନି, ସରି ଶକ୍ତିମାନ। ଠିକ୍ ଅଛି, ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓ। ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।